ସାଙ୍ଗମାନେ, ତ ଆଜି ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ସାଙ୍ଗମାନେ, ତ ମୁଁ ଯେମିତି କହିଥିଲି ନା, ବଢ଼ି ପକାଇବାର ଟିକେ ଆରମ୍ଭ କରିବା ବୋଲି। ଆଉ ଆଜି ଟିକେ ଫୁଲ ବଢ଼ି ପାଇଁ କାଲି ବିରି ବତୁରେଇ ଦେଇଥିଲି, ବେଶୀ ନାହିଁ, ଗୋଟେ ଗ୍ଲାସ୍ଟେ ଏକା ବତୁରେଇଥିଲି। ଆଉ ସେଇଟାକୁ ମୁଁ ଏବେ ବାଟି ଦେଇଛି। ଆଜି ଟିକେ ଜିରା ପକେଇ ଦେଇଛି, ହେଙ୍ଗୁ ପକେଇ ଦେଇଛି, ଗ୍ରାଇଣ୍ଡର କରିଦେଇଛି ହେଲା। ଆଉ ଚଢ଼ୁଆରେ ଚାଉଳ ବଟା ଟିକେ, ଚାଉଳ ଟିକେ ହେଲେ ବତୁରେଇ ଦେଇଥିଲି, ବାଟି ଦେଇଛି, ଟିଫିନରେ ରଖିଦେଲେ ଆରାମସେ 3-4 ଥର କି 5 ଥର କି କେତେ ହେବ। ଚାଉଳ ଟିକେ ଲଗେଇଦେଲେ ବଡ଼ିଟା ଖସିଯିବ। ତେଲ ଲଗେଇଲେ କ'ଣ ନା ସ୍ମେଲ୍ ହେଇଯାଉଛି। ପେସଣାରେ ବାଟିଥିଲେ ଟିକେ ଶୁଖୁଲା, ମାନେ ହେଙ୍ଗୁ ପାଣି ହାତ ହେଇ ହେଇ ବଢ଼ି ପକା ହେଇଥାନ୍ତା, ଶୁଖୁଲା ଟିକେ ହେଇଥାନ୍ତା। ଏଇଟା ତ ଗ୍ରାଇଣ୍ଡର ବଟା ଯେ ହେଙ୍ଗୁ ପକେଇକିରି ହିଁ ବାଟି ଦେଇଛି। ତାପରେ ଟିକେ ଅଳ୍ପ ଜିରା, ଫୁଲ ବଡ଼ିରେ ଆଉ କିଛି ପଡ଼ିବନି ହେଲା, ଅଳ୍ପ ଟିକେ ଜିରା ପକେଇ ଦେଇଛି ଆଉ କରୁଛି। ଆଉ ସାଙ୍ଗମାନେ, କିଏ କିଏ ସବୁ ବଢ଼ି ପକଉଛନ୍ତି ନା ନାହିଁ ମୋତେ କମେଣ୍ଟରେ କହିବେ। ଆଉ ମୁଁ ତ ଟିକେ ଟିକେ ବଢ଼ି ଗତ ବର୍ଷ ବି ପକେଇଥିଲି, ଖାଲି ଫୁଲ ବଢ଼ି ପକେଇଥିଲି। ଏ ବର୍ଷ ଟିକେ କଖାରୁ ବଢ଼ି ଆଉ ଟିକେ ମଞ୍ଜି ବଢ଼ି ମଧ୍ୟ ପକେଇବି, ବେଶୀ ନାହିଁ, ଅଳ୍ପ ଅଳ୍ପ, କାହିଁକିନା ଜାଣିଛନ୍ତି ତ ମୋର ବେକ କଟା ଅଛି ହେଲା, ବେକ କାଟା ବାହାରି ପଡ଼ିବ, ଆଉଥରେ ମୁଁ ହଇରାଣ ହେଇଛି। ତାକୁ ଭଲସେ ଏମିତି ଫେଣେଇବେ, ଯେତେ ଫେଣେଇଲେ ଟିକେ ବଡ଼ିଟା ସଫ୍ଟ ହେବ ପୁରା, ବୁଝିଲେ। ମୁଁ ବେଶୀ ତ ଫେଣେଇ ପାରିବିନି, ବେକ କାଟିବ ମୋର। ମୁଁ ବୋଉ ପାଖକୁ ନେଲେ ପକେଇଦେବେ। ଜାଣିଛନ୍ତି ନା ବଢ଼ି କାହାକୁ ଖାଇବାକୁ ଇଚ୍ଛା ନା ନାହିଁ? ଆମର ତ ଫୁଲ ବଡ଼ିଟା ସମସ୍ତଙ୍କର ପସନ୍ଦ, ଖାସ କରି ହବି। ଶାଗରେ, ଘାଣ୍ଟରେ, ମାନେ ଡାଲମାରେ ମଧ୍ୟ ହବି ଫୁଲ ବଡ଼ି ଟିକେ ପକେଇ। ମୁଁ ଗତ ବର୍ଷ ପକେଇଥିଲି ଏତିକି ବଡ଼ ଡବାଟା, ସେଇଟା ସରିଗଲା ହେଲା। ଏଟାକୁ ନେଇକିରି ଉପରେ ଶୁଖେଇ ଦବ। ହେଇଗଲା ସାଙ୍ଗମାନେ, ଦେଖନ୍ତୁ କେତେ ସାରା ବଢ଼ି, ତିନିଟା ଚଢୁଆ ହେଲା। ଗୋଟେ ଗ୍ଲାସ, ଏ ଗ୍ଲାସରେ ନା, ଏ ଗ୍ଲାସରେ ଏକା ବିରି ବତୁରେଇଥିଲି ସାଙ୍ଗମାନେ, ହେଲା, ଗୋଟେ ଗ୍ଲାସ ବିରି ବତୁରେଇଥିଲି। ତ ଏଇଟା ଧୋଇଦବା। ଚାଲନ୍ତୁ ଉପରକୁ ଯିବା ସାଙ୍ଗମାନେ। 11ଟା ପର୍ଯ୍ୟନ୍ତ ବଡ଼ 11ଟା 12ଟା ଯାଏଁ ଟାଣ ଖରା ଟିକେ ରହିବ ନା, ତାପରେ ସାଙ୍ଗମାନେ ବଢ଼ି ଶୁଖେଇକି ପଳେଇ ଆସିଲି। ଆଉ ଏ ଡବା ଗୁଡ଼ା ଆଜି ସବୁ ମାଜିଥିଲି, ସଫା କରିଥିଲି ଡବା ଯା, ଏଇଟାକୁ ନେଇକି ସେପଟେ ଟିକେ ପୋଛାପୋଛି କରି ଶୁଖେଇବା। ଥାଉ, ପାଣି ତାର ନିଗୁଡ଼ୁ। ଏଇଟା ମୁଁ ସକାଳୁ ସିଝେଇକି ପିଉଛି ସାଙ୍ଗମାନେ, ମେଥି, ପାନମହୁରି, ଜିରା ହେଲା। ରାତିରେ ବତୁରେଇ ଦେଇଥାଉଛି, ସକାଳୁ ତାକୁ ଗୋଟେ ଗ୍ଲାସଟେ ପାଣିରେ ବତୁରେଇ ଦେଇଥାଉଛି, ସକାଳୁ ତାକୁ ସିଝେଇକି ହାଫ୍ ଗ୍ଲାସ୍ କରିଦେଇକି ସେଇଟା ପିଉଛି ହେଲା। ରାତିର ଭାତ ଟିକେ ଥିଲା, ଲେମ୍ବୁ ଚିପୁଡ଼ିକି ରଖିଦେଇଥିଲି, ତ ସେଟାକୁ ଫୁଟେଇଦେବା। ଆଉ ବସେଇଦେଲି ତେଲ, ତେଲଟା ଟିକେ ଗରମ ହେବାକୁ ଦେବା ନା, ଠିକ୍ ଅଛି ଦେବା। ହଉ ଚାଲ ଦେବା।
ଜିରା ସୋରିଷ, ଜିରା ଟିକେ ମିଶେଇ ଦେଇଛି ସୋରିଷରେ। ଟିକେ ଚଣା ଡାଲି ନେଇଛି, ବାଦାମ ଟିକେ ନେଇଛି, ଆଉ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା। ତ ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା ପୋଲିଓ ବିରି। ଟିକେ ଧନିଆ ପତ୍ର ପକେଇଦବା। ମୁଁ ପ୍ରାୟ ଧନିଆ ପତ୍ର ସାଙ୍ଗମାନେ କଇଁଚିରେ କାଟେନି, କାହିଁକି ଜାଣିଛନ୍ତି ନା? ମୋତେ ବାସ୍ନାଟା ବହୁତ ଭଲ ଲାଗେ, ଆଉ କେତେ ସମୟ ମୋ ହାତଟା ଖାଲି ଶୁଙ୍ଘୁଥିବି ହେଲା। ସେଥିପାଇଁ ହାତରେ ଛିଣ୍ଡେଇକିରି ତାର ବାସ୍ନାଟାକୁ ମୋ ହାତରେ କ୍ୟାପଚର୍ କରିବା ପାଇଁ ଚାହେଁ। ଦେଖନ୍ତୁ, ହେଇଗଲା ଆମର ପୋଲିଓ ଗିରି। ପିଲାମାନଙ୍କୁ ଦେଇଦା ହେଲା। ତ ସାଙ୍ଗମାନେ, ଏଇଟା ସିମୁ ପାଇଁ ସେହଦ ଆଉ ଅମୁଲ ସବୁ ପକେଇ ତାକୁ କରିକି ଦେଇଦା।
ସେହଦୁ।
ଏଇଟା ସିମୁର ଫେଭରେଟ୍ ଆଇଟମ୍। ଏଇଟା ତାର ସ୍କୁଲ ଗଲାବେଳୁ ବେଶୀରେ ଏଇଟା ଏକା ଦେବାର ସାଙ୍ଗମାନେ, ଏମିତି କରିଦେଲେ ସେ ଖାଇଦାର। ସାଙ୍ଗମାନେ, ଏ ଚାମଚଟା ଲାଷ୍ଟ ସିମୁ ଦେଇଦା। ନେ ତୋର ଏଇଟା, ଝିଅ ତୋର ଏଇଟା। ଚାଲ, କେମିତି ହେଇଛି?
First bite.
Best ହେଇଛି। ଆଉ ଭାଇ ତାର ସେ ତାର ପରଟା ରୋଲ୍ କରିଦେଇଛି। ଅମୁଲ ତୋ ପାଇଁ ଗୋଟେ ସିମ୍ କରିକି। ହଉ ଚାଲନ୍ତୁ, ସିମୁ କ'ଣ କରୁଛି ଦେଖିବା। ସେ ତ ଖଟ ଉପରେ ବସିକି ତାର ଖାଉଥିବ। ବାସ୍, ତୋର ଏଇଟା ସ୍କୁଲ ଟାଇମ୍ର ନାସ୍ତା ହେଲା। ଆଜି ଆଉ କିଛି ତରକାରୀ କରିନି ସାଙ୍ଗମାନେ, ଏମିତି ଦେଇଦେଲେ ଚଳିଗଲା କାମ। ଆଉ ହବି ଖାଇଦେ ଚାରେ। ହେଲା, ସ୍କୁଲ ଟାଇମ୍ ମନେ ପଡ଼ିଲା କି? ସ୍କୁଲରେ ଟିଫିନ୍ ଖାଇବା କଥା ମନେ ପଡ଼ିଲା? ପଡ଼ୁନି? ଇସ୍।
ବଡ଼ ଟିକେ ଆଣିବା ନା। ତ 30 ଇଞ୍ଚ ୱିଡ୍ଥ, ହାଇଟ୍ ଆଣିବା 20 ଇଞ୍ଚ।
ତ ସାଙ୍ଗମାନେ, ଏଇଟାକୁ କଭର କରିବା ପାଇଁ ଗୋଟେ ଫ୍ରେମ୍ଟେ ଆଣିବାକୁ ଯିବୁ।
କହୁଥିଲେ ଏଇଟା ସାଇଜ୍ କରିବା ଯେ କ'ଣ ପାଇଁ ଖାଲି?
ହଉ, ଠିକ୍ ଅଛି ଯେ, ତଥାପି ସେଇଟା ଟିକେ ପ୍ଲାଷ୍ଟର କରିଦେଲେ ଭଲରେ ବାପ କରିଦେବା ସେଇଟା।
ସତିକିଆ?
ହଁ, କରିଦେଇକି ସେଇଠି ଲଗେଇଦେବା ଫ୍ରେମ୍ଟେ ହେଲା। ତ ଆମେ ଯାଉଛୁ।
ଦେଖ ତାକୁ। ଦେଖ, ତାକୁ ଦେଖବା।
ଏଇଠି ବସିକି ଝିଅ ଆମର ପଢ଼ାଇ ଚାଲିଛି। ସଜେଇଲୁ ଲୋ ଝିଅ ତ ବହିଟା ଆଉ?
ଏଇଟା ମୋର ନାହିଁ, ଏଇଟା ମୋର।
ଓକେ।
ଇଦି କି?
ସେଇଟା ତୋର ସିମୁ, ସଜେଇ ଦେ। ଦାଣ୍ଡ ଘରେ ଯୋଉ ବହି ଯାହା କ'ଣ କ'ଣ ଥିଲା ଆଣିଦେଲୁ?
ହଁ, ଘଡ଼ି।
ଆଉ କୋଉଠି?
ବହି ସଜେଇଲେ ଏକା ବିଗିଡ଼ିବାକୁ ଇଚ୍ଛା ହବ, ସଜନି।
ଏଇଠି ସେଠି? ହଁ, ବହି ସଜେଇକି ରଖିଲେ ପାଠ ଆସିବ ଭଲ, ମା ସରସ୍ୱତୀ ଖୁସି ହେବେ ହେଲା।
ଓ, ଏମିତି।
ଚାଲନ୍ତୁ ଯିବା, ବେଟୁ ଆଉ ମୁଁ ଟିକେ ଯିବୁ ମାର୍କେଟ 99। ଆଉ ସାଙ୍ଗମାନେ, ପହଞ୍ଚିଗଲୁ 99 ଷ୍ଟୋରରେ। ବହୁତ ଦିନ ପରେ ଆସିଲି।
ଏଇଟା ଠିକ୍ ହବ ସେମାନେ ଏ ସାଇଜ୍ର। ବଢ଼ିଆ ଅଛି, ଦେଖେ ଆଉ କୋଉଟା କୋଉଟା ଦେଖ।
କୋଉଠି ଦେଇଛି? ହଁ, ସେଇଟା ଦେଇଛି। ତ ସାଙ୍ଗମାନେ,
ରାଧା ନମସ୍କାର କରୁଛି। ଏଟା କ'ଣ ଲାଗିଛି କି?
ହଁ, ଏଟା କାଢ଼ା ହବ।
କାହିଁ କାଲୁ?
ଏଟା କାଢ଼ା ହବ ନା ନହେଲେ ଭଲ
ବେଶୀ ଭଲ ବେଶୀ।
ବାସ୍।
ଆଇଡ଼ିଆ କରି ମାରିଦିଅ।
ମୁଁ ଭାବିଲି ସେଇଟା ଭଲ ଦୁଶିବା ପାଇଁ ମରା ହେଇଛି।
ନା, ସେଟା ତଳ ଯାହା ଖରାପ ହେଇଯିବ ବୋଲି ମାରୁଥାଉ ସେଇଟା।
ତ ସିଡ଼ି ଏଠି ଲଗା ହେଇଗଲା ସାଙ୍ଗମାନେ।
ଟିକେ ସାଙ୍ଗମାନେ,
ଦେଖନ୍ତୁ ସାଙ୍ଗମାନେ, ଏଠି ଲାଗିଗଲା ତାର ସେଇଟା ଏଇଟା ରହିଲା। ଏ ସାଇଡ଼ଟା କିଛି ଏମିତି ଆମେ ମାପି ଯାଇଥିଲୁ, କିନ୍ତୁ ଆଣିଲା ବେଳକୁ ଏଇଟା ଟିକେ ଆଉ ଗ୍ୟାପ୍ ରହିଗଲା। ଆଉ ଏତିକି ହେଇଥିଲେ ହେଇଥାନ୍ତା। ହଉ, କିଛି କଥା ନାହିଁ। ଏଇଠି ଗୋଟେ କ'ଣ କରିବା ଆଉଥରେ। ମାନେ ଏଇଠି ଦେଖନ୍ତୁ, ହବି କରିଛନ୍ତି ଅଣ୍ଡା ଆଳୁ ଝୋଳ ଗୋଟେ ହବ, ଆଉ ଡାଲି ଭାତ ଏଇଠି ଅଛି। ଡାଲି ଭାତ ହେଇଯାଇଛି। ଆଉ ଆଜି ସଣ୍ଡେ, ସଣ୍ଡେରେ ତ ମୁଁ ଖାଇବିନି ଆମିଷ, ସେଥିପାଇଁ ମୋ ପାଇଁ କାଲିର ଚଣା ଟିକେ ଅଛି, ଆଉ ଗୋଟେ ଦିନ କେଉଁ ଦିନ ହେଇଥିଲା ଭଜା ଟିକେ ଅଛି। ସବୁ ତତାତତି କରି ମୁଁ ଖାଇବି। ଆଉ ଏମାନେ ସବୁ ଅଣ୍ଡା ଖାଇବେ। ଆଉ ଅଣ୍ଡା ଆଳୁ ସିଝା ହେଇଛି ଏଥିରେ। ହଁ, ଆଳୁଟା ବି ତାହିଁରେ କଷିଦିଅ ମସଲାରେ।
ମସଲା ଦେଇକି।
କେତେ ପାଣି ଦେଇଛ?
ଭଲ ସିଝିବ କି?
ପାଣି କମ୍ ଦେଲେ ସିଝିବ।
ଓ, ମୁଁ ଜାଣିଥିଲି ପୋଡ଼ିଯିବ ବୋଲିକିରି।
ମସଲା ବଟାର କାମ ସରିଲା ପରେ।
ହଁ।
ତ ସାଙ୍ଗମାନେ, ଆଜି ତ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି, ବଡ଼ି ପକାଇଠୁ ଷ୍ଟାର୍ଟ କରୁଛି ଆଉ ଅଣ୍ଡା ଝୋଳରେ ଶେଷ କରୁଛି। ଭିଡ଼ିଓଟି ଦେଖିବେ, ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ନିହାତି ଭାବରେ ଲାଇକ୍, ସେୟାର, ରହ ମିଟୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। Till then, bye bye. ଅଣ୍ଡା ହେଇଛି ଆଉ ଶୁଖୁଆ ବି ଟିକେ ବତରା ହେଇଛି ସାଙ୍ଗମାନେ, ଶୁଖୁଆ ଭଜା ହବ ହେଲା। ଅଣ୍ଡା ତରକାରୀ ଆଉ ଶୁଖୁଆ ଭଜା।